କେହି ନୁହେଁରେ, କେହି ନୁହେଁ, ମୋର ପିଲା ଗୁଡ଼ା ପରା, ମୋ ପୁଅ ଝିଅ ଗୁଡ଼ା। କାହିଁକି ମାରୁଛ? ଥରେ ତ ଦୟା କରରେ, ତାଙ୍କୁ ମାରନି ରେ, ତାଙ୍କୁ ମାରନି, ମୁଁ ମରିଯିବି।
ମୋ ପାଇଁ ଗୋଟେ ସବୁଦିନ ତ ଚମତ୍କାର ଥିଲା। ମୋ ଅଭିନୟ କ'ଣ ଥିଲା ମୁଁ ସେତିକି ବେଳେ ଜାଣିଲି। କରିଥିଲା, ଏଇଟା କିଏ କିଏ? ମୁଁ କହିଲି, ସାର୍ କିଏ, ମୁଁ ତ ଜାଣିନି। ତାପରେ ମଉସାଙ୍କୁ ପଚାରିଲେ, ବୁଝିଲେ ଆଜ୍ଞା, ଚାଖିବାକୁ ପଡ଼ିଥିଲା। ବିନମ୍ର ପ୍ରଣିପାତ ହେଇ କହିଥିଲେ, ଆଜ୍ଞା ସେ ଅଧମ ମୁଁ ଥିଲି, ମୁଁ ସେଇ ପାଗଳ ରୋଲ କରିଥିଲି। ଡକ୍ଟର ଆଶୁତୋଷ ମିଶ୍ରଙ୍କ ନିର୍ଦ୍ଦେଶିତ ସେଇ ନାଟକର ଗୋଟେ ସଂଳାପ ମୁଁ କହିବି, ଆପଣମାନେ ଟିକେ ଶୁଣିବେ। ସଂଳାପ, ନାଟକ ଅମୃତ ବଳୟ, ନିର୍ଦ୍ଦେଶନା ଡକ୍ଟର ଆଶୁତୋଷ ମିଶ୍ର।
ଆରେ ଆରେ, ଦେଖୁଛ, ମାରି ଦଉଛନ୍ତି, ଖଣ୍ଡା ଛୁରୀ ଖର୍ପର ହାଣି ହାଣି ମାରି ଦଉଛନ୍ତି ରେ। ଆରେ, ରକ୍ତର ଗଙ୍ଗା ବହି, ରକ୍ତ ବହି ଯାଉଛି, ମଣିଷ ରକ୍ତ ଗୁଡା ବହି ଯାଉଛି। ଟିକେ ଦେଖରେ, ଟିକେ ଶୁଣ ମୋ କଥା, ଥରେ ତ ଶୁଣ। ଆରେ ଆରେ, ତମେ_ଯୋଉମାନଙ୍କୁ_ମାରୁଛ_ସେମାନେ_କେହି_ନୁହେଁରେ, କେହି ନୁହେଁ, ମୋର ପିଲା ଗୁଡା ପରା, ମୋ ପୁଅ ଝିଅ ଗୁଡା। କାହିଁକି ମାରୁଛ? ଥରେ ତ ଦୟା କରରେ, ତାଙ୍କୁ ମାରନି ରେ, ତାଙ୍କୁ ମାରନି, ମୁଁ ମରିଯିବି।
ନାଟକ ଡକ୍ଟର ଆଶୁତୋଷ ମିଶ୍ରଙ୍କ ନିର୍ଦ୍ଦେଶନା। ଧନ୍ୟବାଦ, ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ବିଶ୍ୱ ନାଟ୍ୟ ଦିବସରେ।
ଯାଉ ଗୁରୁଙ୍କ ଋଣ ସୁଝିଦେଲେ ଗଣେଶ ସାର୍।
ନାଟକର ନାଁ ହେଉଛି ଏକାନ୍ତ ନିଜସ୍ୱ, ନାଟ୍ୟକାର ଅଧ୍ୟାପକ ରାମଚନ୍ଦ୍ର ମିଶ୍ର। ସେ ନାଟକରେ ମୁଁ ସନିଆ ଭୂମିକାରେ ଅଭିନୟ କରିଥିଲି। ଯେଉଁ ସନିଆ ଗାଁରେ କାମଦାମ ନ ପାଇକରି ଦାଦନକୁ ବାହାରିଛି, ତ ଯେତେବେଳେ ଗାଁରୁ ବାହାରୁଛି ତ ସେଇ ବୁଜୁଳା ପକେଇକିରି, ଗଣ୍ଠିଲି ପକେଇକିରି ସେ ଚାଲୁଛି। ସେ ବାଟରେ ଦେଖାହେଉଛି ଗାଁର ଜମିଦାର ଜୟ ମିଶ୍ର। ସେ ଜୟ ମିଶ୍ର ଭାରି କୁଟିଳ ପ୍ରକୃତିର ଲୋକ, ଗାଁର ତଥାକଥିତ ମୁରବୀ। ତ ତାକୁ ସେ ବିଦାୟ ନେବା ଛଳରେ କହୁଛି, ନନା, ଗାଁଟା ଛାଡ଼ି ଯାଉଛି, ମୋ ପିଲା ଛୁଆ ତମକୁ ଲାଗିଲେ ନନା, ସେମାନଙ୍କ ଆଡ଼େ ଟିକେ ନଜର ରଖିଥିବ ନନା। ଏ କିଆ ବଣ, ଏ ଆମ୍ବ ତୋଟା, ଏ ନାଳଟା ଆଉ ଏ ମଡ଼ା ଖେଳ, ଏମାନେ ସବୁ ମୋର କେତେ ଆପଣା ଥିଲେ। ମୁଁ ସେମାନଙ୍କୁ କେତେ ଭଲ ପାଉଥିଲି ନନା। କିନ୍ତୁ ଏମାନେ ଯେ ମତେ ଏତେ ଭଲ ପାଆନ୍ତି ଏକଥା ମତେ ଜଣା ନଥିଲା ନନା। ଆଜି ଯେତେବେଳେ ମୁଁ ଏମାନଙ୍କୁ ଛାଡ଼ି ବାହାରକୁ ଗୋଡ଼ କାଢିଛି, ଏମାନେ ସମସ୍ତେ ମିଶି ମୋ ଗୋଡ଼ ଦିଟା ଜାବୁଡ଼ି ଧରୁଛନ୍ତି, କହୁଛନ୍ତି, ସନିଆ, ତୁ ଆମକୁ ଛାଡ଼ି ଚାଲି ଯାଆନା ରେ ସନିଆ, ତୁ ଆମକୁ ଛାଡ଼ି ଚାଲି ଯାଆନା। ତୁ ଚାଲିଗଲେ ଆମ କଥା ଆଉ କିଏ ବୁଝିବ ରେ ସନିଆ, ଆଉ କିଏ ବୁଝିବ? ଧନ୍ୟବାଦ।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।